ଯାହା ନାହିଁ ଭାରତରେ, ତାହା ନାହିଁ ପୃଥିବୀରେ। So hello my dear students, welcome to Odisha School. ଆଜି ଆମେ କ'ଣ ପଢ଼ିବା ପାଇଁ ଯାଉଛେ? ତ ଆଜି ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 7ର ଚାପ୍ଟର 1, ଯାହାର ନାଁ ହେଉଛି ଭାରତର ଭୌଗୋଳିକ ବିବିଧତା। ପିଲାମାନେ, ଭାରତର ଭୌଗୋଳିକ ବିବିଧତାରୁ ଆମେ ଜାଣିବାକୁ ଚେଷ୍ଟା କରିବା କି ବିବିଧତା କହିଲେ କ'ଣ ବୁଝ? ତ ବିବିଧତା ମାନେ ଯେମିତିକି ତୁମମାନେ ଖାଉଛ, ଡେଲି ଖାଇବା ଖାଉଛ। ଖାଇବାରେ କ'ଣ ଖାଉଛ? କେବଳ ଭାତ ଖାଉଛ? ନାଇଁ ନା। କିମ୍ବା ଖାଲି ରୁଟି ଖାଉଛ? ନାଇଁ ନା। ଭାତ ସହିତ ତୁମେ ତରକାରୀ ଖାଉଛ, ଖଟା ଖାଉଛ, ଅଲଗା ଆଇଟମ୍ ସବୁ ଖାଉଛ। ତ ଅଲଗା ଅଲଗା ଯଦି ଜିନିଷ ନ ହେବ, ତୁମକୁ ଖାଇବାକୁ ଭଲ ଲାଗିବ କି? ନାଇଁ। ତ ସେମିତି ବିବିଧତା ମାନେ ଅନେକ ପ୍ରକାର ଜିନିଷ ଗୋଟିଏ ଜାଗାରେ ଯେତେବେଳେ ମିଳେ, ତାକୁ କୁହାଯାଏ ବିବିଧତା। ଆଉ ଭୌଗୋଳିକ ବିବିଧତା କହିଲେ କ'ଣ ବୁଝ? ଭୌଗୋଳିକ ବିବିଧତା କହିଲେ ଯେତେବେଳେ ଆମର ଭୌଗୋଳିକ ଜିନିଷ, ମାନେ ଭୂଗୋଳରେ ଯେଉଁ ଯେଉଁ ସବୁ ଜିନିଷ ଅଛି, ଯେମିତିକି ପାହାଡ଼, ପର୍ବତ, ଆଉ ଟେମ୍ପରେଚର୍ ମାନେ ତାପମାତ୍ରା, କେଉଁଠି ଅଧିକ କମ୍, କେଉଁଠି ଜଙ୍ଗଲ ଅଧିକ କମ୍, କେଉଁଠି ବର୍ଷା ଅଧିକ ହେଉଛି, କେଉଁଠି କମ୍ ହେଉଛି, ଇଏ ହେଉଛି କ'ଣ ଭୌଗୋଳିକ ଷ୍ଟଡ଼ି। ତ ଏସବୁ ଭୌଗୋଳିକ ଉପରେ ଯେତେବେଳେ ବିବିଧତା ଦେଖାଯାଏ, ମାନେ ଅଲଗା ଅଲଗା ଜାଗା ଭୌଗୋଳିକ ଦୃଷ୍ଟିରୁ ଅଲଗା ଅଲଗା ଜିନିଷ ଯଦି ଗୋଟିଏ ଜାଗାରେ ମିଳେ, ତାକୁ କ'ଣ କୁହାଯାଏ? ଭୌଗୋଳିକ ବିବିଧତା। ତ ଭାରତର ଭୌଗୋଳିକ ବିବିଧତା କହିଲେ କ'ଣ ବୁଝ? ପିଲାମାନେ, ଦୁନିଆରେ ଯେତିକି ବି କଣ୍ଟ୍ରି ଅଛି, ସବୁଠୁ ଅଧିକ ଡାଇଭରସିଟି ହେଉଛି ଇଣ୍ଡିଆରେ, ମାନେ ଭାରତରେ। ତମମାନେ ଏଠି ସାଂସ୍କୃତିକ ବିବିଧତା ଦେଖିବାକୁ ମିଳିବ ତମମାନଙ୍କୁ। ତମ ଏଠି ଲାଙ୍ଗୁଏଜରେ, ମାନେ ଭାଷାରେ ବିବିଧତା ଦେଖିବାକୁ ମିଳିବ। ତମକୁ ବେଶ ପୋଷାକରେ ବିବିଧତା ଦେଖିବାକୁ ମିଳିବ, ହଁ ନା ନାହିଁ? ତମମାନେ କେବେ ଯାଇଛ ବାହାର ଷ୍ଟେଟ୍ ମାନଙ୍କୁ ଯାଇଛ କେତେବେଳେ? କିମ୍ବା ଓଡ଼ିଶାରେ ବି ସମ୍ବଲପୁର ଯିବ କି ନହେଲେ ଅନୁଗୁଳ ଯିବ କି ନହେଲେ ଅଲଗା ଅଲଗା ଯାହା ବି ଡିଷ୍ଟ୍ରିକ୍ଟ ଯିବ, ସେମାନଙ୍କର କଥାବାର୍ତ୍ତାରେ ବି ତୁମମାନଙ୍କୁ ଟିକେ ଟିକେ ଅଲଗା ଜଣାପଡ଼ୁଥିବ। ତ ଯଦି ଆମ ଭାରତରେ ବହୁତ କମ୍ କମ୍ କିଲୋମିଟର ଡିଷ୍ଟାନ୍ସରେ ବି ଆମକୁ ବହୁତ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳେ। ତ ଆମ ସୁନ୍ଦର ଭାରତରେ ବହୁତ ସାରା ଭୌଗୋଳିକ ବିବିଧତା ଅଛି। ତ ଆମେ ଏବେ ଏହାକୁ ଷ୍ଟଡ଼ି କରିବାକୁ ଯାଉଛେ, ଓକେ, ପଢ଼ିବାକୁ ଯାଉଛେ। ତ ଏଇଠି ଆମର ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି? ଆମ ପାଇଁ ଆମ ଦେଶ ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ ଏବଂ ତାହା ହିଁ ଭାରତକୁ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ପ୍ରଦାନ କରିଛି। ତ ମୁଁ ଯେମିତି ତୁମମାନଙ୍କୁ ଏବେ କହିଲି କି ଆମର ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ, ମାନେ ଭୌଗୋଳିକ ଦୃଷ୍ଟିକୋଣ ମାନେ କ'ଣ? ଯେତିକି ସବୁ ଅଲଗା ଅଲଗା ଦେଶ ଅଛନ୍ତି, ତାଙ୍କର ଭୌଗୋଳିକ ଯାହା ବି ଅଛି, ଭୌଗୋଳିକ ପିକ୍ଚର ଯାହା ବି ଅଛି, ତାଙ୍କଠୁ ଭାରତ ବହୁତ ପୃଥକ ହେଲା। ତ ସେଥିପାଇଁ ତାକୁ ଏକ କ'ଣ ନିର୍ଦ୍ଦିଷ୍ଟ, ମାନେ ଗୋଟେ ଆଇଡେଣ୍ଟିଟି ପ୍ରଦାନ କରୁଛି। ତ ଏଇଠି ଯେଉଁ ତୁମେ ପିକ୍ଚର ଦେଖୁଛ, ଇଏ ହେଉଛି କ'ଣ? କର୍ଣ୍ଣାଟକରେ ଅଛି। ଯେଉଁଠି ପାଣି ଗୁଡ଼ାକ ବହୁତ ଉପରୁ ତଳକୁ ଏମିତି ଖସୁଥିବ, ତାକୁ କ'ଣ କୁହାଯାଏ? ଜଳପ୍ରପାତ କୁହାଯାଏ। ଏହାର ନାମ ହେଉଛି କ'ଣ? ଯୋଗ ଜଳପ୍ରପାତ। କେଉଁଠି ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକ ପିଲାମାନେ, ଏଇଟା ଯଦି ଆମର ଇଣ୍ଡିଆ ମ୍ୟାପ୍ ଆଉ ଏଇଟା ହେଉଛି ସାଉଥ୍, ଦେନ୍ ଇଏ ହେଉଛି ଆମର କ'ଣ? କର୍ଣ୍ଣାଟକ ଏଇ ପାଖାପାଖି ଅଛି, ହେଲା? ବୁଝିପାରିଲ? ଇଏ ହେଉଛି ଆମର ଯୋଗ ଜଳପ୍ରପାତ, ହେଲା। ତାପରେ ଆମେ କ'ଣ କରିବା? ହଁ, ଆମର ଏଇଠି ଦୁଇଟି କ୍ୱେଶ୍ଚିନ୍ ଦେଇଛି। ତ କ୍ୱେଶ୍ଚିନ୍ କ'ଣ? ଭାରତର କେତେକ ପ୍ରମୁଖ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ଭାରତର ଭୌଗୋଳିକ ବିବିଧତା ଆମ ଜୀବନକୁ କିପରି ପ୍ରଭାବିତ କରେ? ଯେତେବେଳେ ଆମେ ଏଇ ଚାପ୍ଟର ଶେଷ ଆଡ଼କୁ ଯିବା, ସେତେବେଳକୁ ତୁମମାନଙ୍କୁ ଏଇ କ୍ୱେଶ୍ଚିନ୍ର ଉତ୍ତର ବି ମିଳିଯିବ। ତ ପିଲାମାନେ, କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ମୋ ସହିତ ଲାଷ୍ଟ ତକ ଯୋଡ଼ି ରୁହନ୍ତୁ ଆଉ ପଢ଼ାକୁ ଏନ୍ଜୟ କରନ୍ତୁ। ପିଲାମାନେ, ପଢ଼ା ବୋରିଂ ହେଇଥାଏ ନା, ରାଇଟ୍? ମୁଁ ବି ଯେତେବେଳେ ଛୋଟ ଥିଲି, ସେତେବେଳେ ମୋତେ ବି ପଢ଼ିବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ପଢ଼ିବାକୁ ତ ପଡ଼ିବ, କାହିଁକିନା ଆମେ ନ ପଢ଼ିଲେ ଆମେ ନଲେଜ୍ କେମିତି ଗେନ୍ କରିବା? ତ ଏଠି ଗୋଟେ ଷ୍ଟୋରି ଦିଆଯାଇଛି। ଷ୍ଟୋରିରେ କ'ଣ ଅଛି? ମାନେ 1984 ମସିହାର କଥା, ମାନେ ବହୁତ ପୁରୁଣା କଥା। ବହୁତ ପୁରୁଣା ତ କହିହେବନି, ଜଷ୍ଟ 1984 ମସିହା କଥା ହେଲା। ଆମର ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ରାକେଶ ଶର୍ମା। ସେତେବେଳେ ମହାକାଶକୁ ଯାତ୍ରା କରିଥାନ୍ତି। ଆଉ ସେ ସମୟରେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ। ଯେତେବେଳେ ରାକେଶ ଶର୍ମା କ'ଣ ମହାକାଶରେ ଥିଲେ, ସେତେବେଳେ ସେ ପଚାରିଲେ କି ଆମ ଦେଶ ଭାରତ ମହାକାଶରୁ କିପରି ଦିଶୁଛି? ପିଲାମାନେ, ମହାକାଶ ମାନେ ଜାଣିଛ? ମହାକାଶ ମାନେ ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଯାଇକି ଆମର ପୃଥିବୀ ସହିତ କନେକ୍ସନ୍ କଟିଯାଏ, ଆମେ ଏଇଠି କେଉଁଠି ଅଛେ, ତାହେଲେ ଏଟାକୁ କ'ଣ କୁହାଯାଏ? ମହାକାଶ କୁହାଯାଏ, ଯେଉଁଠି ନା ବାୟୁମଣ୍ଡଳ ଥାଏ। ପିଲାମାନେ, ଇଏ ହେଉଛି ଆମ ପୃଥିବୀ, ଏଇଟା ଚାରିପଟେ ଆମ ପୃଥିବୀର କ'ଣ? ବାୟୁମଣ୍ଡଳ। କିନ୍ତୁ ଆମେ ଯେତେବେଳେ ବାୟୁମଣ୍ଡଳ ଉପରକୁ ପଳେଇବା, ଇଏ ହେଉଛି କ'ଣ ସବୁ? ଇଏ ହେଉଛି ଆମର ମହାକାଶ। ବୁଝିପାରିଲ ତ? ଯେତେବେଳେ ମହାକାଶଚାରୀ ମାନେ, ଯେଉଁମାନେ ଆମର ସାଇଣ୍ଟିଷ୍ଟ ଥାଆନ୍ତି, ବଡ଼ ବଡ଼ ମହାକାଶଚାରୀ ଥାଆନ୍ତି, ସେମାନେ ରକେଟ୍ ମାଧ୍ୟମରେ ବାହାରକୁ ଯାଆନ୍ତି, ମାନେ ପୃଥିବୀର ବାୟୁମଣ୍ଡଳ ବାହାରକୁ ହିଁ ଟୋଟାଲ୍ ଯାଆନ୍ତି। ତ ସେଠୁ କ'ଣ ଦେଖାଯାଏ? ଆମର ପୃଥିବୀ ପୁରା ଗୋଲ ଦେଖାଯାଏ ଆଉ ଏମିତି ହିଁ ଦେଖାଯାଏ। ଯେମିତି ଆମେ ଚନ୍ଦ୍ର ଦେଖୁଛେ ପୃଥିବୀରୁ, ସେମିତି ବାହାରୁ ଏଠୁ ଚନ୍ଦ୍ରରୁ ବି କ'ଣ ପୃଥିବୀ ସେମିତି ଦେଖାଯିବ। ବୁଝିପାରିଲ ତ? ସେମିତି ଆମକୁ ପଚାରିଲେ, କାହାକୁ? ରାକେଶ ଶର୍ମାକୁ ପଚାରିଲେ କି ଆମ ଦେଶ ଭାରତ କେମିତି ଦେଖାଯାଉଛି? ସେ କହିଲେ କି ସାରେ ଜହାଁ ସେ ଆଚ୍ଛା, ମାନେ ପୁରା ଦୁନିଆରେ ଯାହା ବି ଅଛି, ଦୁନିଆରେ ଯେତିକି ବି ଦେଶ ଅଛି, ସବୁଠୁ ଆମ ଭାରତ ସୁନ୍ଦର ଦେଖିବାକୁ। ତ ଗୋଟେ ପ୍ରସିଦ୍ଧ କବିତା ବି ଅଛି। କ'ଣ ଅଛି? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା। ତ ସେଇଠୁ ଏଇ ଗୀତ ଇନ୍ସପାୟାର ହେଇକି ଆମର ଏଇ ଗୀତଟା ହିଁ ତିଆରି ହେଇଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। କେତେ ସୁନ୍ଦର ଗୀତ, ତମେ ତ ଶୁଣିଥିବ ନିଶ୍ଚୟ। ଯଦି ବି ଶୁଣିନ, ଶୁଣ, ବହୁତ ଭଲ ଲାଗିବ। ତ ଆମେମାନେ ଏବେ କ'ଣ ପଢ଼ିବାକୁ ଯାଉଛେ? ଇଣ୍ଡିଆ ୱିଥ୍ ନେବରିଂ କଣ୍ଟ୍ରି। ପିଲାମାନେ, ନେବରିଂ ମାନେ ହେଉଛି ପଡ଼ୋଶୀ, ହେଲା। ମୁଁ ତୁମମାନଙ୍କୁ ଆଗରୁ ବି କହିଛି, ଇଂଲିଶ ଶବ୍ଦ ଗୁଡ଼ିକ ବି କ'ଣ ମନେ ରଖୁଥାଅ। ତ ଇଏ ହେଉଛି କ'ଣ ଆମର ନେବରିଂ କଣ୍ଟ୍ରିଜ୍। ଆମର କେତୋଟି ନେବରିଂ କଣ୍ଟ୍ରି ଅଛି? ଲଗଭଗ 6ଟି ଅଛି। ଦେଖ, ଇଏ ହେଉଛି ଆମର କ'ଣ? ଇଣ୍ଡିଆ। ଯେଉଁ କଣ୍ଟ୍ରି ଗୁଡ଼ାକ ଆମର ବର୍ଡ଼ର ସହିତ ଟଚ୍ କରିଛନ୍ତି, ମାନେ ବର୍ଡ଼ର ସହିତ ଲାଗିକି ଅଛନ୍ତି, ସେଗୁଡ଼ାକ କ'ଣ କୁହାଯାଏ? ଆମର ପଡ଼ୋଶୀ ଦେଶ କୁହାଯାଏ। ତ ପଡ଼ୋଶୀ ଦେଶ ଆମେ ପ୍ରଥମେ କ'ଣ କରିବା? ପାକିସ୍ତାନ। ପିଲାମାନେ, ତୁମମାନେ ସମସ୍ତେ ଜାଣିଥିବ କି ପାକିସ୍ତାନ ଇଣ୍ଡିଆ ଆଗରୁ କ'ଣ ଗୋଟିଏ କଣ୍ଟ୍ରି ଥିଲେ, କିନ୍ତୁ 1947 ମସିହାରେ ସେମାନେ ଅଲଗା ହେଇଗଲେ। ଏବେ ଆମେ ୟାକୁ କହୁଛେ ପାକିସ୍ତାନ, ଇଏ ହେଉଛି ଆମର କ'ଣ? ଇଣ୍ଡିଆ। ପାକିସ୍ତାନ ଏପଟେ ଅଛି ଚାଇନା, Nepal, Bhutan, Bangladesh and Myanmar. ତ ତମମାନଙ୍କର ଟାସ୍କ ହେଉଛି ଭିଡ଼ିଓ ଦେଖି ସାରିଲା ପରେ ୟାକୁ ପଢ଼ିବ। ପଢ଼ି ସାରିଲା ପରେ ଆଖି ବନ୍ଦ କରିକି ମାଇଣ୍ଡରେ ମନେ ରଖିବ କି କେଉଁ ଦେଶ କେଉଁ ପଟେ ଅଛି, କେମିତି ଅଛି। ଓକେ, ତାପରେ ତୁମମାନେ ଲେଖିବ ଗୋଟେ ଜାଗାରେ। ଆଉ ସବୁବେଳେ ମନେ ରଖିଥାଅ ପିଲାମାନେ, ଏମିତି ଇଆଡ଼ୁ ସିଆଡ଼ୁ କେତେବେଳେ ବି ପଢ଼ିବନି। ଯେତେବେଳେ ବି ତୁମେମାନେ ମ୍ୟାପ୍ ପଢ଼ିବ, ସିରିଏଲ୍ ହିସାବରେ ମନେ ରଖିବ, ଯେମିତିକି ୱେଷ୍ଟ ଟୁ ଇଷ୍ଟ କି ନହେଲେ ଇଷ୍ଟ ଟୁ ୱେଷ୍ଟ, ଗୋଟେ ସାଇଡ଼୍ରୁ ମନେ ରଖିବ, ତାକି ତୁମମାନଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ କ'ଣ ମନେ ରହିବ। ଠିକ୍ ଅଛି? ତ ଇଏ ଜାଣିଲେ କ'ଣ ଆମର ପଡ଼ୋଶୀ ଦେଶ। ଆମେ ନେକ୍ସଟ କ'ଣ ପଢ଼ିବା? ନେକ୍ସଟ ପଢ଼ିବା ଆମେ ଭାରତର ଭୌଗୋଳିକ ବିବିଧତା ବ୍ରଡଲି କେତେ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଉ ଯେତିକି ବି ମୁଁ ଆଜି ତୁମମାନଙ୍କୁ ପଢ଼େଇଲି, ଇଣ୍ଟ୍ରୋଡକ୍ସନ୍ ଥିଲା, ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ତୁମମାନଙ୍କୁ ଯଦି ବି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବ। ଆଉ କେଉଁଠି ବି କେଉଁଠି ଯଦି ଲ୍ୟାକ୍ ରହୁଛି କିମ୍ବା ତୁମମାନଙ୍କୁ ବୁଝା ପଡ଼ୁନି, ତାହେଲେ ମୋତେ ନିଶ୍ଚୟ ଜଣାଇବ କମେଣ୍ଟ ସେକ୍ସନରେ, ତାକି ମୁଁ ପୁଣି ଥରେ ଚେଷ୍ଟା କରିବି ତୁମମାନଙ୍କୁ କ'ଣ ଭଲରେ ବୁଝିବା ପାଇଁ। ଓକେ, ତ thank you students. Vande Utkal Janani, Jay Hind.